ଭାରତରେ ନିଜର ଅଫିସ ବନ୍ଦ କଲା ସୋସିଆଲ ମିଡିଆ ସାଇଟ୍ ଟ୍ୱିଟର। ଭାରତରେ ଥିବା ଟ୍ୱିଟରର ତିନିଟି କାର୍ଯ୍ୟାଳୟରୁ ମୁମ୍ବାଇ ଓ ଦିଲ୍ଲୀ ଅଫିସକୁ ବନ୍ଦ କରିଛି। ଏଣିକି କେବଳ ବେଙ୍ଗାଲୁରୁର ଦକ୍ଷିଣ ଟେକ୍ ହବ୍ରେ ଥିବା ଅଫିସରୁ କାର୍ଯ୍ୟ କରିବ ଟ୍ୱିଟର। ସେଠାରେ ଅଧିକାଂଶ ଇଞ୍ଜିନିୟର କାମ କରୁଛନ୍ତି। ମୁମ୍ବାଇ ଓ ଦିଲ୍ଲୀ କାର୍ଯ୍ୟାଳୟର କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ କରିବାକୁ କମ୍ପାନୀ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏଲନ୍ ମସ୍କ ଟ୍ୱିଟର କିଣିବା ପରେ କମ୍ପାନୀରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଗତବର୍ଷ ଶେଷ ଭାଗରେ ଭାରତରେ କମ୍ପାନୀର 200 କର୍ମଚାରୀଙ୍କ ମଧ୍ୟରୁ 90%କୁ କାର୍ଯ୍ୟରୁ ବିଦା କରିଥିଲା ଟ୍ୱିଟର। ଏବେ ରାଜଧାନୀ ଦିଲ୍ଲୀ ଓ ବାଣିଜ୍ୟିକ ରାଜଧାନୀ ମୁମ୍ବାଇର କାର୍ଯ୍ୟାଳୟକୁ ବନ୍ଦ କରିଛି। କମ୍ପାନୀର ଆର୍ଥିକ ସ୍ଥିତିକୁ ସ୍ଥିର କରିବା ପ୍ରୟାସରେ ବିଶ୍ୱର ବିଭିନ୍ନ ସ୍ଥାନରେ ଥିବା ଟ୍ୱିଟର କାର୍ଯ୍ୟାଳୟରେ ଛଟେଇ ଜାରି ରଖିଛନ୍ତି ସିଇଓ ଏଲନ୍ ମସ୍କ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ସୀତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ରାଜଧାନୀ ଦିଲ୍ଲୀ ଏବଂ ବାଣିଜ୍ୟିକ ରାଜଧାନୀ ମୁମ୍ବାଇରେ ଥିବା ଟ୍ୱିଟର ଅଫିସକୁ ବନ୍ଦ କରିଛି ଟ୍ୱିଟର ଏବଂ ସେଠାକାର କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ କରିବାକୁ ନିର୍ଦ୍ଦେଶ ରହିଛି। ଇଏ ନିଷ୍ପତ୍ତିକୁ ଆପଣ କିଭଳି ଦେଖୁଛନ୍ତି ସୀତ ସାହୁ?
ଦେଖନ୍ତୁ, ଆପଣ ଯଦି ଦେଖୁଥିବେ, ଏଲନ୍ ମସ୍କ ପ୍ରଥମ ଦିନରୁ ତାଙ୍କର ବିଭିନ୍ନ ଡିସିସନ ଯୋଉ ନେଇଛନ୍ତି, ବହୁତ ଇରାଟିକ ଆଣ୍ଡ ଅନଅର୍ଥୋଡକ୍ସ ଡିସିସନ ଏବଂ ଯୋଉ ପରିସ୍ଥିତିରେ ସେ ଏଇ ଡିସିସନ ନଉଛନ୍ତି, ସେଗୁଡ଼ିକ ଦେଖିଲେ ଜଣାପଡିବ ଯେ ସେ ଗୋଟେ ସ୍ମୁଥ ଅପରେସନ, ସ୍ମୁଥ ଟ୍ରାନଜିସନ ଆଡକୁ ଯାଉନାହାନ୍ତି ଏବଂ ସେ ଯୋଉ ପ୍ରକାରରେ ଏଇଟା ନିଶ୍ଚୟ ଜଣାପଡୁଛି ଯେ ଗୋଟେ ଇରାଟିକ ଡିସିସନ ନଉଛନ୍ତି। ଏବଂ ଯଦିଓ କୌଣସି ଲୋକଙ୍କୁ ଆପଣ ରିଟ୍ରେଞ୍ଚ କରିବେ ବା ଯଦିଓ କୌଣସି ଲୋକଙ୍କୁ ଆପଣ କୌଣସି ଅଫିସ କ୍ଲୋଜ କରିବେ, ସମସ୍ତଙ୍କୁ କିଛି ସମୟ ଦରକାର ଏବଂ ତାର ଗୋଟେ ପ୍ରୋସେସ ଅଛି। କିନ୍ତୁ ମୁଁ ଭାବୁଛି, ମୋର ଯେତିକି ଏକ୍ସପିରିଏନ୍ସ, ଏଲନ୍ ମସ୍କ ତାଙ୍କର ଯୋଉ ଢଙ୍ଗରେ ଏଇ କମ୍ପାନୀକୁ ଚଳେଇବାକୁ ଚେଷ୍ଟା କରୁଛନ୍ତି, ସେଟା ବୋଧେ ତାଙ୍କୁ ମହଙ୍ଗା ପଡିପାରେ। କାରଣ ଦେଖନ୍ତୁ, ଗୋଟେ
ସାହୁ, ଯାହା କୁହାଯାଉଛି ତାଙ୍କ ତରଫରୁ ଯେ କମ୍ପାନୀର ଆର୍ଥିକ ସ୍ଥିତିକୁ ସ୍ଥିର କରିବା ପାଇଁ ଏଭଳି ନିଷ୍ପତ୍ତି, ୟା ଦ୍ୱାରା କିଭଳି ଆର୍ଥିକ ସ୍ଥିତି ସ୍ଥିର ହେବ ଶ୍ରୀଯୁକ୍ତ ସାହୁ?
ନାଇଁ, ହୁଏତ କିଛି ଟଙ୍କା ସେଭ୍ କରିପାରନ୍ତି, କିଛି ଅର୍ଥ ସେଭ୍ କରିପାରନ୍ତି ତାଙ୍କ କମ୍ପାନୀ ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ କମ୍ପାନୀ ଉପରେ ଯୋଉ ଟ୍ରଷ୍ଟ ଏବଂ ଏଲନ୍ ମସ୍କ ଉପରେ ଯୋଉ ଟ୍ରଷ୍ଟ, ସେ ଟ୍ରଷ୍ଟ ଆଉ ରହିବନି। କାରଣ କୌଣସି କମ୍ପାନୀକୁ ବନ୍ଦ କରିବା ପାଇଁ ବା କୌଣସି କମ୍ପାନୀର ଆର୍ଥିକ ସ୍ଥିତିକୁ ସୁଦୃଢ କରିବା ପାଇଁ ଏଭଳିଆ ଇରାଟିକ ଆଣ୍ଡ ଇରାସନାଲ ଡିସିସନ ଯଦି ନେବେ, କାରଣ ପରବର୍ତ୍ତୀ ସମୟରେ ସେ ଯେତେବେଳେ ଲୋକ ଖୋଜିବେ, ତାହେଲେ ଭଲ ଲୋକ ଆସିବାକୁ ପସନ୍ଦ କରି ନ ପାରନ୍ତି। କାରଣ ସେ କହିବେ ଏ ଲୋକଟି କେତେବେଳେ ବି ବାହାର କରିଦେଇପାରେ। ଆଉ ଯୋଉ ଏମ୍ପ୍ଲୟି ଅଛନ୍ତି, ସେମାନେ ମଧ୍ୟ ଚାହିଁବେ କିଛି ଷ୍ଟାବିଲିଟି ଏବଂ ସେମାନଙ୍କୁ ଏଇ ପ୍ରକାର କମ୍ୟୁନିଟି ଭଳି ରିଟ୍ରେଞ୍ଚ କରିବା ବା ତାଙ୍କୁ ବାହାର କରିବା କେବେ ହେଲେ ବି ଆପ୍ରିସିଏଟ କରିହବନି। ତେଣୁ ମୋର ମତରେ ଏଲନ୍ ମସ୍କ ଯୋଉ ପ୍ରକାରେ, ଯୋଉ ଢଙ୍ଗରେ ଏଇ କମ୍ପାନୀକୁ ଚଳେଇବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ପରବର୍ତ୍ତୀ ସମୟରେ ତାଙ୍କ କମ୍ପାନୀକୁ, ତାଙ୍କ ଗ୍ରୁପ କମ୍ପାନୀକୁ ମଧ୍ୟ ମହଙ୍ଗା ପଡିପାରେ।
ବହୁତ ବହୁତ ଧନ୍ୟବାଦ ସୀତ ସାହୁ ଆମ ସହିତ ଆଲୋଚନା କରିଥିବାରୁ। ଭାରତରେ ଦୁଇଟି ଅଫିସ ବନ୍ଦ କଲା ଟ୍ୱିଟର। ମୁମ୍ବାଇ ଓ ଦିଲ୍ଲୀ ଅଫିସକୁ ବନ୍ଦ କରିଛି ଟ୍ୱିଟର। ଯେଉଁ କର୍ମଚାରୀ ଥିଲେ, ସେମାନଙ୍କୁ ୱାର୍କ ଫ୍ରମ୍ ହୋମ୍ କରିବାକୁ ନିର୍ଦ୍ଦେଶ ରହିଛି। କମ୍ପାନୀର ଆର୍ଥିକ ସ୍ଥିତିକୁ ସ୍ଥିର କରିବା ପ୍ରୟାସରେ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି କମ୍ପାନୀ ତରଫରୁ କୁହାଯାଇଛି।